ଜାତିସଂଘ ସୁରକ୍ଷା କାଉନସିଲର ଭିଟୋ ପାୱାରକୁ ଭାରତ ପକ୍ଷରୁ ସମାଲୋଚନା କରାଯାଇଛି। ଆତଙ୍କବାଦୀଙ୍କୁ ତାଲିକାରେ ମୋହର ଲଗାଇବାକୁ କାଉନସିଲ ପ୍ରତିବନ୍ଧକ ସୃଷ୍ଟି କରୁଛି। ବିନା କୌଣସି କାରଣରେ କାଉନସିଲ ଏପରି କରୁଥିବା କହିଛି ଭାରତ। ସେହିପରି ଆତଙ୍କବାଦୀ ମାସୁଦ ଅଜହରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଭାବେ ଘୋଷଣା କରିବା ପାଇଁ ଚୀନ୍ ପ୍ରତିବନ୍ଧକ ସୃଷ୍ଟି କରୁଛି, ଯାହାକୁ ଭାରତ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ସୁରକ୍ଷା କାଉନସିଲର କାର୍ଯ୍ୟଶୈଳୀକୁ ଉପରେ ହୋଇଥିବା ଏକ ବିତର୍କରେ ଭାଗ ନେଇ ଏପରି କହିଛନ୍ତି ଜାତିସଂଘର ଭାରତୀୟ ପ୍ରତିନିଧି ସୟଦ ଅକବରୁଦ୍ଦିନ। ଜାତିସଂଘ ସୁରକ୍ଷା କାଉନସିଲର ସ୍ଥାୟୀ ସଦସ୍ୟ ଭିଟୋ ବ୍ୟବହାର କରନ୍ତି, ହେଲେ ଅଧିକାଂଶ ସମୟରେ କେଉଁ ଦେଶ ଭିଟୋ ପାୱାର ବ୍ୟବହାର କରୁଛନ୍ତି ତାହା ଜଣାପଡୁନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜି କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ନେତା ଓ କର୍ମକର୍ତ୍ତାମାନଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକାର କଂଗ୍ରେସର ପୁରୁଣା ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିଛି। ରାହୁଲଙ୍କ ପୂର୍ବରୁ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏହିଭଳି ଭାବେ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଲୋକଙ୍କ ସହ ସାକ୍ଷାତ କରୁଥିଲେ। ବିଭିନ୍ନ ରାଜ୍ୟର ସମସ୍ୟାଗୁଡ଼ିକୁ ମଧ୍ୟ ଶୁଣିଥିଲେ। ସପ୍ତାହର 3 ଦିନ ନେତାମାନଙ୍କୁ ଭେଟିବେ ରାହୁଲ। ପଳାତକ ଶିଳ୍ପପତି ବିଜୟ ମାଲ୍ୟାଙ୍କ ଋଣ ସମ୍ପର୍କିତ କୌଣସି ତଥ୍ୟ ଅର୍ଥ ମନ୍ତ୍ରାଳୟ ନିକଟରେ ନଥିବା କେନ୍ଦ୍ର ସୂଚନା ଆୟୋଗକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ମନ୍ତ୍ରାଳୟର ଏହି ଜବାବକୁ ଅସ୍ପଷ୍ଟ ଏବଂ ଆଇନ ଅନୁଯାୟୀ ଭିତ୍ତିହୀନ ବୋଲି ସୂଚନା ଆୟୋଗ କହିଛି। ମୁଖ୍ୟ ସୂଚନା ଅଧିକାରୀ ଆର୍.କେ. ମାଥୁର ଆବେଦନକାରୀ ରାଜୀବ କୁମାର ଖରେଙ୍କ ଆବେଦନର ଶୁଣାଣି କରିଛନ୍ତି। ଆବେଦନକାରୀ ରାଜୀବଙ୍କ ଆରଟିଆଇ ଆବେଦନକୁ ଉଚିତ ଲୋକ ଅଧିକାରୀଙ୍କୁ ସ୍ଥାନାନ୍ତର କରିବା ପାଇଁ ଶୁଣାଣିରେ ଅର୍ଥ ମନ୍ତ୍ରାଳୟର ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଲଗାତାର ଚାରିଥର ସେୟାର ମାର୍କେଟ ହ୍ରାସ ହେବା ପରେ ଆଜି ବଜାରରେ ସାମାନ୍ୟ ବୃଦ୍ଧି ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ଆରମ୍ଭରୁ ସେନ୍ସେକ୍ସ ସୂଚକାଙ୍କ 470 ପଏଣ୍ଟ ବୃଦ୍ଧି ହୋଇଛି। ବିଏସ୍ଇ ସୂଚକାଙ୍କ 470.39 ପଏଣ୍ଟ ବୃଦ୍ଧି ପାଇ 34,666.33 ହୋଇଛି। ସେହିପରି ନିଫ୍ଟି 115.75 ପଏଣ୍ଟ ବୃଦ୍ଧି ପାଇ 10,614 ହୋଇଛି। ଗତକାଲି କାରବାର ଆରମ୍ଭରୁ ସେନ୍ସେକ୍ସ ସୂଚକାଙ୍କ 1200 ପଏଣ୍ଟ ଏବଂ ନିଫ୍ଟି ମଧ୍ୟ 350 ପଏଣ୍ଟ ହ୍ରାସ ପାଇଥିଲା। ଲଗାତାର ହ୍ରାସ ପରେ ସେୟାର ମାର୍କେଟରେ ସାମାନ୍ୟ ବୃଦ୍ଧି ନିବେଶକଙ୍କୁ ଆଶ୍ୱସ୍ତି ଦେଇଛି। ମଧ୍ୟପ୍ରଦେଶ ଅଲିରାଜପୁର ଜିଲ୍ଲାରେ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ଓଲଟି ପଡ଼ିବାରୁ 8 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ 8 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ 16 ଜଣ ଶ୍ରମିକ ବାଲି ଭର୍ତ୍ତି କରି ଟ୍ରକ୍ରେ ଫେରୁଥିବା ବେଳେ ଚାନ୍ଦପୁରରେ ଟ୍ରକ୍ଟି ନିୟନ୍ତ୍ରଣ ହରାଇ ଖାଲରେ ଓଲଟି ପଡ଼ିଥିଲା। ଶ୍ରୀନଗର ହସ୍ପିଟାଲରେ ଆତଙ୍କବାଦୀ ଆକ୍ରମଣ ପରେ ଜାରି ହୋଇଛି ରେଡ୍ ଆଲର୍ଟ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଫେରାର ଆତଙ୍କବାଦୀ ନୱୀଦକୁ ଧରିବା ତନାଘନା ଚାଲିଛି, ଟେର୍ ମିଳୁନି। ନୱୀଦ ହେଉଛି ପାକିସ୍ତାନ ପଞ୍ଜାବ ପ୍ରଦେଶ ମୁଲତାନର ଜିଲ୍ଲାର ବରେଭେଲାର ବାସିନ୍ଦା। କାଶ୍ମୀର ଉପତ୍ୟକାରେ ସଂଘଟିତ ଅନେକ ଆକ୍ରମଣରେ ନୱୀଦର ହାତ ରହିଛି। 2014 ଅଗଷ୍ଟ 26ରେ ତାକୁ ଗିରଫ କରାଯାଇଛି। ଜଣେ ପାକ୍ ଆତଙ୍କବାଦୀ ଓ ଅନ୍ୟ 5 ଜଣ କଏଦୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ନିଆଯାଉଥିବା ବେଳେ ପୋଲିସ ଟିମ୍ ଉପରେ ଆକ୍ରମଣ କରି ନୱୀଦକୁ ଛଡ଼ାଇ ନେଇଥିଲେ ଲସ୍କର ଆତଙ୍କବାଦୀ। ଆକ୍ରମଣରେ ଶହୀଦ ହୋଇଥିଲେ 2 ପୋଲିସ କର୍ମଚାରୀ। ମୁମ୍ବାଇ ଗୋରେଗାଁଓ ଅଞ୍ଚଳର ଏକ ପ୍ରସିଦ୍ଧ ସପିଂ ମଲ୍ ସାମ୍ନାରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ନଷ୍ଟ ହୋଇଛି। ଗୋରେଗାଁଓ ଇଷ୍ଟରେ ଥିବା ଓବରୟ ମଲ୍ ସମ୍ମୁଖରେ ଥିବା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଆଜି ସକାଳେ ହଠାତ୍ ନିଆଁ ଲାଗିଯାଇଥିଲା। ସକାଳ 7:30ରେ ଏହି ନିଆଁ ଲାଗିଥିଲା। 8ଟି ଦମକଳ ଗାଡ଼ି ଓ 6ଟି ୱାଟର ଟ୍ୟାଙ୍କ ନିଆଁ ଲିଭାରେ ନିୟୋଜିତ ଅଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ଏତେ ଭୀଷଣ ଭାବେ ନିଆଁ ଲାଗିଛି ଯେ ଏହାର ଧାସ ଦୂର ପର୍ଯ୍ୟନ୍ତ ଯାଉଛି। ପଞ୍ଜାବ ଗୁରଦାସପୁରରେ ବହୁ ପରିମାଣର ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ଜବତ କରିଛି ବିଏସ୍ଏଫ୍। ସିକର ସୀମା ଅଞ୍ଚଳ ପୋଷ୍ଟ ନିକଟରୁ ଏହି ଅସ୍ତ୍ରଶସ୍ତ୍ର ଜବତ କରିଛି ବିଏସ୍ଏଫ୍। ମାଲଦ୍ୱୀପରେ ଜାରି ରହିଛି ରାଜନୈତିକ ସଙ୍କଟ। ଗିରଫ ହୋଇଥିବା 9 ଜଣ ହାଇପ୍ରୋଫାଇଲ ରାଜନୈତିକ ବନ୍ଦୀଙ୍କୁ ମୁକ୍ତ କରିବା ନିର୍ଦ୍ଦେଶକୁ ଫେରାଇ ନେଇଛନ୍ତି ମାଲଦ୍ୱୀପ ସୁପ୍ରିମକୋର୍ଟ। ମାଲଦ୍ୱୀପରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେବାର ଦିନକ ପରେ ନିଆଯାଇଛି ଏହି ନିଷ୍ପତ୍ତି। ସେପଟେ ମାଲଦ୍ୱୀପରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସହାୟତା ପାଇଁ ସଶସ୍ତ୍ର ଭାରତୀୟ ସେନା ପ୍ରସ୍ତୁତ ରହିଛି। ମାଲଦ୍ୱୀପର ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ସେଠାରେ ଫସି ରହିଥିବା ଭାରତୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ କାର୍ଯ୍ୟ ଜାରି ରହିଥିବା ସୂତ୍ରରୁ ଜଣାପଡ଼ିଛି।
ଗତକାଲି ମାଲଦ୍ୱୀପର ମୁଖ୍ୟ ବିଚାରପତି ଅବଦୁଲ୍ଲା ସଇଦ ଗିରଫ ହୋଇଛନ୍ତି। ସେହିପରି ସୁପ୍ରିମକୋର୍ଟର ଅନ୍ୟ ଜଣେ ବିଚାରପତି ଅଲି ଅହମ୍ମଦଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଦେଶର 9 ପ୍ରମୁଖ ରାଜନୈତିକ ବନ୍ଦୀକୁ ଖଲାସ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ରାଷ୍ଟ୍ରପତିଙ୍କ ଦଳ ଛାଡ଼ିବା ପରେ ବରଖାସ୍ତ ହୋଇଥିବା 12 ଜଣ ସାଂସଦଙ୍କ ଆସନ ପୁନଃ ଅବସ୍ଥାପିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ରାଷ୍ଟ୍ରପତି ୟମିନ ନିର୍ଦ୍ଦେଶ ମାନିବାକୁ ମନା କରିବାରୁ ଦେଶରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଥିଲା। ତାଇୱାନର ପୂର୍ବତଟରେ 6.4 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏଥିରେ ଅନେକ କୋଠା ଭୁଶୁଡ଼ି ପଡ଼ିଛି। ଭଗ୍ନସ୍ତୂପ ତଳେ ଚାପି ହୋଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାଇୱାନର 2ଟି ହୋଟେଲ ବିଶେଷ କ୍ଷତିଗ୍ରସ୍ତ ହୋଇଛି ଏବଂ ଏଥିରେ ପ୍ରାୟ 60 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବନ୍ଦର ସହର ହୁଆଲିଏନ୍ ଠାରୁ 20 କିଲୋମିଟର ଭୂଗର୍ଭରେ ଏହି ଭୂମିକମ୍ପର କେନ୍ଦ୍ର ଥିବା ଆମେରିକା ଭୂତତ୍ତ୍ୱ ବିଜ୍ଞାନ ସର୍ଭେ ସଂସ୍ଥା ସୂତ୍ରରୁ ଜଣାପଡ଼ିଛି। ଗତ ରବିବାର ଦିନ ମଧ୍ୟ ଏଠାରେ 6.0 ତୀବ୍ରତାର କମ୍ପନ ଅନୁଭୂତ ହୋଇଥିଲା। ଆମେରିକାର ସ୍ପେସ୍ ଏକ୍ସ କମ୍ପାନୀ ବିଶ୍ୱର ସବୁଠୁ ଶକ୍ତିଶାଳୀ ରକେଟ୍ ଫାଲକନ୍ ହେଭିକୁ ସଫଳତାର ସହ ଉତ୍କ୍ଷେପଣ କରିଛି। ଏହାକୁ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟର ସ୍ଥିତ ନାସାର ଐତିହାସିକ ଲଞ୍ଚିଂ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯାଇଛି। ଫାଲକନ୍ ହେଭି ରକେଟ୍ର ଓଜନ ପାଖାପାଖି 63.8 ଟନ୍ ରହିଛି, ଯାହା 2ଟି ସ୍ପେସ୍ ସଟଲର ଓଜନ ସହ ସମାନ। ଏହି ରକେଟ୍ରେ 27 ମର୍ଲିନ୍ ଇଞ୍ଜିନ୍ ଲାଗିଛି ଆଉ ଏହାର ଲମ୍ବ ହେଉଛି 230 ଫୁଟ। ଏହି ରକେଟ୍ ସହ ଏଲନ୍ ମସ୍କଙ୍କ ସ୍ପୋର୍ଟସ କାର୍କୁ ମଧ୍ୟ ପଠାଯାଇଛି। ଅପହରଣକାରୀଙ୍କ କବଳରୁ ମୁକ୍ତ ହେଲା ମର୍ଚାଣ୍ଟ ସିପ୍ ମେରାଇନ୍ ଏକ୍ସପ୍ରେସ୍। ଏଥିରେ ଥିବା ସମସ୍ତ 22 ଭାରତୀୟ କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଫେବୃଆରୀ 1 ତାରିଖରେ ପଶ୍ଚିମ ଆଫ୍ରିକାର ବେନିନ୍ ଉପକୂଳରେ କିଛି ଜଳଦସ୍ୟୁ ତୈଳବାହୀ ଜାହାଜକୁ ଅପହରଣ କରିନେଇଥିଲେ। ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଟ୍ୱିଟ୍ କରି ଜାହାଜଟି ମୁକ୍ତ ହୋଇଯାଇଛି ବୋଲି ଜଣାଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏହି ସୂଚନା ଦେଇଛନ୍ତି। ମେରାଇନ୍ ଏକ୍ସପ୍ରେସକୁ ସାମୁଦ୍ରିକ ଲୁଟେରାମାନେ ଅପହରଣ କରିବା ସହ ଭାରତ ସହ ସମସ୍ତ ଯୋଗାଯୋଗକୁ ବିଚ୍ଛିନ୍ନ କରିଦେଇଥିଲେ। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।